7 ବର୍ଷ ନିସ୍ୱାର୍ଥପରରେ ମୋ ଘରର, ମୋ ସ୍ତ୍ରୀ ପକେଟରୁ ପଇସା ନେଇ, ମୋ ବେପାରରୁ ପଇସା ନେଇ ମୁଁ ଖଟିଲି, ରାଜନୀତି କରିବାକୁ ଆସିଲି, ଲୋକଙ୍କ ପାଖରେ ରହିଲି। ଗୋଟେ ସେଲିବ୍ରିଟିଟେ, ଲୋକ ଚିହ୍ନୁଛନ୍ତି। ଅନ୍ୟ ସେଲିବ୍ରିଟି ମାନେ MLA, ଏମପି କ୍ଷମତାରେ ରହିଛନ୍ତି କି? ମୁଁ ବି ଚାହିଁଲି ସେମିତି ମୋର ଗୋଟେ ନୀତି ଆଦର୍ଶ ରହିବି, ମୁଁ ବି ଗୋଟେ ଲୋକଙ୍କ ପାଖରେ ରହିବି। ବହୁତ ଦିନ ଅଭିନୟ କଲି, ମୁଁ ଆଉ ଗୋଟେ ରାସ୍ତାରେ, ଆଉ ଗୋଟେ କାର୍ଯ୍ୟରେ ରହି ଲୋକଙ୍କ ପାଖରେ ରହିବାକୁ ଚାହିଁଲି। ଏଇଟା ହେଉଛି ମୋ ମୁଦ୍ଦା, ମୋ କଥା। ତେଣୁ ସେଥିରେ ମୁଁ କାହା ବିରୁଦ୍ଧରେ କହିଲି, କାହା ସପକ୍ଷରେ କହିଲି, କାହା ବିପକ୍ଷରେ କହିଲି, ଏଇଟା ପରୀକ୍ଷାର କଥା ନୁହେଁ ଭାଇ। ସେ ଯେଉଁ ବ୍ୟକ୍ତି ଯାହା ବିରୁଦ୍ଧରେ ମୁଁ କହୁଥିଲି, ଆପଣ କହୁଛନ୍ତି, ସେ ବ୍ୟକ୍ତି ମୋର ଶତ୍ରୁ ନୁହେଁ। ବ୍ୟକ୍ତିଗତ ଦୃଷ୍ଟିରୁ ମୋର ଏଇନା କାମ ପଡ଼ିବ, ମୁଁ ବି ଏବେ ଯିବି ସେ ଏମପି ପାଖକୁ, ଯାଇ କହିବି, ମ୍ୟାଡ଼ାମ୍, ମୋର ଏ କାମଟା ହେବାର ଅଛି। ସେ କରିବାକୁ ବାଧ୍ୟ। କାହିଁକି? ସେ ମୋ ଏମପି। କିନ୍ତୁ ସେତେବେଳେ ଯେତେବେଳେ ଲଢ଼େଇ କରୁଥିଲି, ସେତେବେଳେ ଯୁଦ୍ଧ ଚାଲିଥିଲା। ମୋତେ କୁହନ୍ତୁ, ସରକାର ହେବା ଦିନଠୁ ମୁଁ କାହା ନାଁରେ କେଉଁଠି ବିରୋଧରେ କହିଥିବି, ମୋ ବେକରେ ଗୋଟେ ଘଣ୍ଟି ବାନ୍ଧିବେ? କହିଛି କାହା ବିରୁଦ୍ଧରେ? ନା କେଉଁ ଦଳ ବିରୁଦ୍ଧରେ କହିଛି, ନା କେଉଁ ବ୍ୟକ୍ତି ବିଷୟରେ କହିଛି, ନା କେଉଁ ଏମଏଲଏ ଏମପି ବିଷୟରେ କହିଛି। ମୋର ଲଢ଼େଇ ଚାଲିଥିଲା ମୋ ନିଜ କ୍ୟାରିୟର ପାଇଁ, ମୁଁ ଲଢ଼େଇ କରୁଥିଲି। ତେଣୁକରି ମୋ ଲଢ଼େଇରେ ମୁଁ କାହା ସାଙ୍ଗେ ଲଢ଼େଇ କରିପାରେ? ଯୁଦ୍ଧ ସରିଗଲା।
କଥା ଶୁଣିବେ ନା ରାଗ ରଖିବେ?
ନୋ, ଗ୍ୟାରେଣ୍ଟି ଦେଇ କହୁଛି। ଆରେ, ଜଣେ ଏମପି ସିଏ, କାହିଁ ରାଗ ରଖିବେ? କ'ଣ ପାଇଁ ରାଗ ରଖିବେ? ଯଦି ରାଗ ରଖିବେ, ସେ ଜଣେ ନେତା ନୁହଁ, ସେ ଜଣେ ନେତ୍ରୀ ନୁହେଁ, ପୁଣି ସ୍ୱର ଉଠିବ। ଆରେ, ମୁଁ ଏନେ ତିନିଟା ଲୋକ ଆଇସିୟୁ ପାଇବେନି ଏମ୍ସରେ, ଏମ୍ସର ଏୟାରପୋର୍ଟର ସିଏ ଚେୟାରମ୍ୟାନ୍ ପର୍ସନ୍। ମୋର ଗୋଟେ ପିଲାର ଦରକାର ପଡ଼ିବ ଗୋଟେ ବ୍ଲଡ଼ଟେ, ଗୋଟେ ରାସ୍ତାରେ ହେବ, ମୁଁ ତ ଏମପିଟା ଫୋନ୍ କରିବି ନା। ସିଏ ମୋ ଖୋର୍ଦ୍ଧା, ମୋ ଘର ହେଉଛି ଖୋର୍ଦ୍ଧା, ମୋ କର୍ମକ୍ଷେତ୍ର ହେଉଛି ଭୁବନେଶ୍ୱର, ମୋର ଏମପି ହେଉଛି ଅପରାଜିତା ଷଡ଼ଙ୍ଗୀ। ତେଣୁ ମୋର ବର୍ତ୍ତମାନ ସେ ଏମପି ହେଇଗଲେଣି, ମୋର ଏନେ କାମ ପଡ଼ିବ, ସେ କରିବାକୁ ବାଧ୍ୟ, ଗ୍ୟାରେଣ୍ଟି ଦେଇ କରିବେ ସିଏ। ଆଉ ସେଇଭଳିଆ ନେତ୍ରୀ ବି କରନ୍ତି। ଏଥିରେ ଯଦି ମୁଁ ଯେତେବେଳେ ବିରୋଧ କରୁଥିଲି, ଆଉ ଆଜି ମୁଁ ଆଜି ବି କଥା କହୁଛି, ମୁଁ ତାଙ୍କ ସପକ୍ଷରେ କହୁନି। ମୁଁ ଜାଣିଛି ଯେ ଆଜି ଆପଣମାନଙ୍କ ଭିତରୁ କିଏ ଗୋଟେ ଅସୁବିଧା ପଡ଼ିବ, କାହାକୁ ଫୋନ୍ କରିବେ? ଅଖିଳ ଭାଇ କରିବେ। କାହିଁ କରିବେ? ଯେ ମୁଁ ଆପଣଙ୍କ ପାଖରେ ସବୁବେଳେ କଣ୍ଟାକ୍ଟରେ ଅଛି। ମୋତେ, ଅଖିଳ ଭାଇ, ମୋ ଭଉଣୀର ଗୋଟେ ଅସୁବିଧା ହେଲା, ମୁଁ ଲାଗିବି, ଚେଷ୍ଟା କରିବି। ଧର ମୁଁ ପାରିଲିନି, ମୁଁ ଏମ୍ସରେ ଗୋଟେ ପିଲା ପକେଇବି, ଆଚ୍ଛା, କାହାକୁ ଫୋନ୍ କରିବି? ଅପରାଜିତା ଷଡ଼ଙ୍ଗୀକୁ ଫୋନ୍ କରିବି।